ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମଞ୍ଚ ଉପରେ ଉପସ୍ଥିତ ଥିବା ଆମ ଆଦିବାସୀ ବିଭାଗ, ପଛୁଆ ବର୍ଗ ଏବଂ ଅଳ୍ପସଂଖ୍ୟକ ବିଭାଗର ସମ୍ମାନୀୟ ମନ୍ତ୍ରୀ ମହାଶୟ, ସମ୍ମାନୀୟ ମୁଖ୍ୟ ଶାସନ ସଚିବ ମହାଶୟ ଏବଂ ଡାଇରେକ୍ଟର ମହାଶୟ, ଆମ ଡିପାର୍ଟମେଣ୍ଟର ସମ୍ମାନୀୟ କମିଶନର ମହାଶୟ ଏବଂ ଡେଭଲପମେଣ୍ଟ କମିଶନର ମହାଶୟ, ଏଠାରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ବିଧାୟକ ବୃନ୍ଦ, ସମସ୍ତ ଗଣ୍ୟମାନ୍ୟ ଅତିଥି, ଏଠାରେ ଉପସ୍ଥିତ ଥିବା ସମସ୍ତ ମୋର ଅତି ପ୍ରିୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ମୋର 23 ଗୋଟି ଆଦିବାସୀ ବହୁଳ ଜିଲ୍ଲାରୁ ଆସିଥିବା ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଜୁହାର, ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଆଦିମ କାଳରୁ ବସବାସ କରି ଆସୁଥିବା ଆଦିବାସୀମାନଙ୍କ ଉତ୍ଥାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିରବଚ୍ଛିନ୍ନ ପ୍ରୟାସ ଆଗାମୀ ଦିନର ଭବିଷ୍ୟତ ପିଢ଼ି ପାଇଁ ଅବିସ୍ମରଣୀୟ ହୋଇ ରହିବ। ଏ ଓଡ଼ିଶାରେ ବସବାସ କରୁଥିବା 62 ଗୋଟି ଜନଜାତି, 13 ଗୋଟି ଆଦିମ ଜନଜାତି, 117ଟି ବ୍ଲକ ଏବଂ 2022 ପଞ୍ଚାୟତରେ ଯେଉଁ ରହୁଛନ୍ତି, ସେମାନଙ୍କ ପାଇଁ 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଏ 64,000 ଜୀବନକୁ ନିଷ୍ପାପ ଏବଂ ସରଳ ଜୀବନରେ ରଙ୍ଗ ଭରିଦେବା ପାଇଁ, ନୂଆ ଉତ୍ସାହ ଭରିଦେବା ପାଇଁ ଯେଉଁ ଅଭିନବ ପ୍ରୟାସ କରିଥିଲେ, ତାହା ଭାରତବର୍ଷର ଏବଂ ପୃଥିବୀରେ ଅନନ୍ୟ। ବନ୍ଧୁଗଣ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆଦିବାସୀଙ୍କର, ଆଦିବାସୀଙ୍କ ଦ୍ୱାରା, ଆଦିବାସୀଙ୍କ ପାଇଁ। ଏଭଳି କଳ୍ପନା କେହି ମଧ୍ୟ କେବେ କରିପାରିବେ ନାହିଁ। ଆଦିବାସୀମାନେ କିପରି ନିଜର ବିକାଶ, ନିଜେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେଥିପାଇଁ ନିଜେ ଯୋଜନା କରିବେ, ନିଜେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବେ ଏବଂ ନିଜେ ତା ରୂପାୟନ କରିବେ ଗଣତାନ୍ତ୍ରିକ ପଦ୍ଧତିରେ। କାଉନସିଲ ହେଉଛି ସର୍ବୋଚ୍ଚ, ପରିଷଦ ହେଉଛି ସର୍ବୋଚ୍ଚ। ଏଭଳି ଅଧିକାର, ଏଭଳି ସମ୍ମାନ, ଏଭଳି ସ୍ୱତନ୍ତ୍ର ପରିଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଆମକୁ ଏ ଦେଶରେ ଦେଇପାରିଛନ୍ତି। ଇଏ କେହି ମଧ୍ୟ ଏ ଭାରତବର୍ଷର କୌଣସି ରାଜ୍ୟ କେବେ କଳ୍ପନା କରିପାରିନାହାନ୍ତି, ଯାହାକି ଆଜି ଏ କାର୍ଯ୍ୟକ୍ରମରେ ସଫଳ ରୂପାୟନ ବା ପ୍ରତିଫଳିତ ହୋଇପାରୁଛି। ବନ୍ଧୁଗଣ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆମେ ଦୀର୍ଘ ଦିନ ହେଲା ବହୁ କାର୍ଯ୍ୟକ୍ରମ ହାତକୁ ନେଇ ଆସୁଛୁ। ଆଦିବାସୀ ଯୁବକ ଯୁବତୀମାନେ କିପରି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ଆଦିବାସୀ ଅଞ୍ଚଳର କିପରି ଭାବରେ ଭିତ୍ତିଭୂମିରେ ବିକାଶ ହୋଇପାରିବ, ଆମର ଜୀବନଶୈଳୀ, ଆମର ପରମ୍ପରା, ଆମର କଳା ଏବଂ ସଂସ୍କୃତି କିପରି ଭାବରେ ବଞ୍ଚି ରହିପାରିବ, ସେଥିପାଇଁ ଆମେ ଶତ ଚେଷ୍ଟିତ ଅଛୁ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିବାକୁ ଯାଉଛନ୍ତି ଯେ 9 ଗୋଟି ଜିଲ୍ଲା ଯେଉଁ ଆଦିବାସୀ ବହୁଳ ଆଦିବାସୀମାନଙ୍କ ପାଇଁ ଯାହା ସେ ଦେଇଥିଲେ, ସେ ଯେଉଁ ଆଶୀର୍ବାଦ ଦେଇଥିଲେ, ଆଜି ସେ 14 ଗୋଟି ଜିଲ୍ଲାକୁ ଦେଉଛନ୍ତି। ବାଲେଶ୍ୱରର ନୀଳଗିରି ଠାରୁ ଆଜି ମାଲକାନଗିରିର ମୋଟୁ ପର୍ଯ୍ୟନ୍ତ ଆଦିବାସୀମାନଙ୍କ ଭିତରେ ଗୋଟେ ସମ୍ପର୍କର ସେତୁ ତିଆରି ହୋଇଯାଇପାରିବ। ଏଭଳି ଅଭିନବ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେଇଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଦିବାସୀ ପରିବାର ତରଫରୁ, ଆଦିବାସୀ ସମାଜ ତରଫରୁ, ଆମ କାଉନସିଲ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। କାରଣ ଆମକୁ ସେ ସୁଯୋଗ ଦେଇଛନ୍ତି ଆଦିବାସୀମାନଙ୍କର ସେବା କରିବା ପାଇଁ, ତାଙ୍କର ଜୀବନରେ ଏକ ପରିବର୍ତ୍ତନ ଆଣିବା ପାଇଁ। ମୁଁ ଆପଣମାନଙ୍କ, ମୋର ସମସ୍ତ କାଉନସିଲ ବନ୍ଧୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଯେଉଁ ମାର୍ଗଦର୍ଶନ କରାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାର ଆଦିବାସୀମାନେ କିପରି ସମାଜର ମୁଖ୍ୟ ସ୍ରୋତରେ, ମୁଖ୍ୟ ଧାରାରେ ସାମିଲ ହେବେ, ଏଣୁକରି ଆପଣମାନେ ସମସ୍ତେ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନେ ସମସ୍ତେ ନିରବଚ୍ଛିନ୍ନ ଉଦ୍ୟମ କରିବେ ଏବଂ ଆଦିବାସୀ ସମାଜକୁ ଆପଣମାନେ ସମାଜର ସର୍ବାଗ୍ରେ ନେଇକି ପହଞ୍ଚାଇବେ। ମୁଁ ଧନ୍ୟବାଦ ଦେବି ଆଦିବାସୀ ସମାଜ ତରଫରୁ। ମୁଖ୍ୟମନ୍ତ୍ରୀ ଆମକୁ ସାହସ, ଶକ୍ତି, ସମ୍ମାନ ଏବଂ ପରିଚୟ ଦେଇ ଆମକୁ ଯେଉଁ ଆତ୍ମବିଶ୍ୱାସ ଦେଇଛନ୍ତି, ଇଏ ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇକି ରହିବ।